ଗୋଟେ ସ୍ତ୍ରୀ ଲୋକ ତାର ସୀମା ଟପିଗଲେ ତାକୁ ଚରିତ୍ରହୀନା କୁହନ୍ତି।
ଆରେ ସିଧା ସିଧା କହୁନୁ, ଏମିତି ସ୍ତ୍ରୀ ଲୋକକୁ ଲୋକେ କୁହନ୍ତି କୂଳଟା।
ଦେଖ ଦେଖ, ଇଏ ହେଉଛି ପବିତ୍ରା ପ୍ରଧାନ, ଯାହାର ସ୍ୱାମୀ ବାହାସାହା ହେଇକି ବି ଆଉ ଜଣେ ସ୍ତ୍ରୀ ସାଙ୍ଗରେ ସମ୍ପର୍କ ରଖିଥିଲା। ଆଉ ଇଏ ବି ତାରି ବାଟରେ ଚାଲିଛି।
ଏବେ ଏ ବୟସରେ ଇଏ ଜଣଙ୍କ ସାଥିରେ ତାର ନାରେ ଚଲେଇଛି।
ଏଇ, ତୋ ପାଟି ତ ବହୁତ ଚାଲିଛି। ହଁ, ପବିତ୍ରା ପ୍ରଧାନ ବିଷୟରେ କହିବା ପାଇଁ ତୁ କିଏ?
ଏମିତି କାମ କଲେ ତ ଲୋକ କହିବେ ଆଉ ଗପିବେ। ପ୍ରଧାନ ବଂଶର ନାଁ ମାଟିରେ ମିଶେଇ ଦେଇଛନ୍ତି।
ଆରେ, ପୁରୁଷ ପୁଅ କାହା ସହିତ ବାହାରେ ସମ୍ପର୍କ ରହିଲେ ଚଳିବ, ହେଲେ ସ୍ତ୍ରୀ ଲୋକ ସେମିତି କଲେ ବାହାରେ ବେଜିତ କରିବେ ନା।
ଗୋଟେ ସ୍ତ୍ରୀ ଲୋକ ତାର ସୀମା ଟପିଗଲେ ତାକୁ ଚରିତ୍ରହୀନା କୁହନ୍ତି।
ଆରେ ସିଧା ସିଧା କହୁନୁ, ଏମିତି ସ୍ତ୍ରୀ ଲୋକକୁ ଲୋକେ କୁହନ୍ତି କୂଳଟା। ଆଉ ତାରି ପାଇଁ ସ୍ୱାମୀ ଆଉ ଶାଶୁଘର ବଦନାମ ହୁଅନ୍ତି। ଠିକ କହିଛୁ ଭାରତୀ, ଏମିତି ସ୍ତ୍ରୀ ଲୋକକୁ ସମାଜରେ ବାଛନ୍ଦ କରିବା ଉଚିତ।
ହଁ, ଆକୁ ବାସନ୍ଦ କରିବା ଉଚିତ। ହଁ, ଆକୁ ବାସନ୍ଦ କରିବା ଉଚିତ।
ପବିତ୍ରା, ମତେ ଲୋକମାନଙ୍କୁ ଦେଖି କିଛି ଠିକ ଲାଗୁନି। ତୁ ସାର୍ କିଛି ଖରାପ କରିଦେବେ। ଚାଲ ଏଠୁ ପବିତ୍ରା।
ସମାଜର ବାସନ୍ଦ କରିଦେବା କଥା।
ନାଇଁ ଅପା, ମୁଁ ଏଠୁ କୁଆଡ଼େ ବି ଯିବିନି। ଯଦି ମୁଁ ଏଠୁ ଚାଲିଯାଏ ତାହେଲେ ମୁଁ ଭୁଲ ବୋଲି ପ୍ରମାଣିତ ହେଇଯିବି।
ଏମିତି ସ୍ତ୍ରୀ ଲୋକକୁ ଚାରି ଛକରେ ଛିଡ଼ା କରେଇ ତିରସ୍କାର କରିବା ଦରକାର।
ହଁ, ଠିକ କହିଛ। ହଁ, ତମେ ଠିକ କଥା କହୁଛ। ହଁ, ତମେ ଠିକ କଥା କହୁଛ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।